ପୂର୍ବ ଅଧ୍ୟାୟରେ ଶୁଣିଥିଲେ ଅବିନାଶର ସେ ଭୟଙ୍କର ରାତିର ଅନୁଭୂତି ବିଷୟରେ, ଯାହାକି ତା ଜୀବନର ଗତିପଥ ହିଁ ବଦଳାଇ ଦେଇଥିଲା। ଏବେ ଜାଣିବା ଆଗକୁ କ'ଣ ହେଉଛି। ସେ ରାତିରେ ଅଭି ନିଜ ଜୀବନର ସବୁଠାରୁ ଭୟାନକ ରାତିକୁ ଅନୁଭବ କରିଥିଲା। ପିଲାଟି ଦିନରୁ ସହରରେ ବଢ଼ି ଆସିଥିବା ଅଭି କେବେ ମଧ୍ୟ ଆତ୍ମା ପ୍ରେତାତ୍ମାରେ ବିଶ୍ୱାସ କରୁନଥିଲା। କିନ୍ତୁ ବର୍ତ୍ତମାନ ସେ ନିଜ ଆଖି ଆଗରେ ଯାହା ଦେଖିଥିଲା, ତାକୁ ଅବିଶ୍ୱାସ କରିବାର କୌଣସି କାରଣ ମଧ୍ୟ ନଥିଲା। କାରଣ ସେ ଶୋଇନଥିଲା ଯେ ଏହାକୁ ଦୁଃସ୍ୱପ୍ନ ଭାବିବ, କିମ୍ବା ସେ ନିଶାରେ ମଧ୍ୟ ନଥିଲା। ଅଭି ପୁରା ରାତି ହୋସ୍ରେ ଥିଲା ଆଉ ସେ ନିଜ ଆଖିରେ ଏସବୁ ଦେଖୁଥିଲା। ହନୁମାନ ଚାଳିଶା ପଢ଼ିବାରୁ କିଛି ସମୟ ପର୍ଯ୍ୟନ୍ତ ତା ମନକୁ ଶାନ୍ତି ନିଶ୍ଚିତ ମିଳିଲା, କିନ୍ତୁ ଭୟ ଏବେ ବି ରହିଛି। କ'ଣ କରିବ କିଛି ଜାଣିପାରୁନଥାଏ। ଖଟକୁ ଆଉଜି ସେମିତି ବସି ରହିଲା। ବସି ବସି କେତେବେଳେ ସେ ଶୋଇପଡ଼ିଛି। ହଠାତ୍ ଫୋନ୍ ରିଙ୍ଗ ହେଲା। ଅଭିର ନିଦ ଭାଙ୍ଗିଲା। ସମୟ ସକାଳ 8ଟା। ଭାବିଲା ଯେତେ ଜଲ୍ଦି ରେଡ଼ି ହୋଇ ଅଫିସ ବାହାରିଯିବ। ସେଦିନ ଅଭି ଅଫିସରୁ ଆଉ ଘରକୁ ଯିବା ପାଇଁ ଚାହିଁଲା ନାହିଁ, କାରଣ ଗତ ରାତିର ଘଟଣା ତା ମନରୁ ଲିଭି ନଥାଏ। ତେଣୁ ଭାବିଲା ରାତିଟା କେଉଁ ସାଙ୍ଗ ରୁମ୍ରେ ବିତାଇ ଦେଇ ସକାଳୁ କାହାକୁ କହି ସେ ସହରରେ କୌଣସି ରହିବାର ବ୍ୟବସ୍ଥା କରିବ। ଏକଥା ଭାବି ସେ ଦୀପକକୁ ଫୋନ୍ କଲା, କିନ୍ତୁ ଦୀପକ ସହର ବାହାରେ ଅଛି ବୋଲି କହି ଫୋନ୍ କାଟିଦେଲା। ତେଣୁ ଆଉ କାହାକୁ କିଛି ନ କହି ଅବିନାଶ ବାଇକ୍ ଧରି ସିଧା ଚାଲିଲା ତା ରୁମ୍କୁ। ଭାବିଲା ଯାହା ହେଇଯାଉ ପଛେ ନିଜ ରୁମ୍ରେ ରହିବ ଆଉ ସବୁ ପରିସ୍ଥିତି ସହିତ ସାମ୍ନା କରିବା ପାଇଁ ନିଜକୁ ପ୍ରସ୍ତୁତ ରଖିଲା। ସେଦିନ କେଜାଣି କାହିଁକି ତା ମନରେ ଜାଣିବାର ଇଚ୍ଛା ସୃଷ୍ଟି ହେଉଥିଲା ଯେ କିଏ ସେ ଝିଅ ଆଉ କାହିଁକି ଅଭିକୁ ଏମିତି ହଇରାଣ କରୁଛି। ପ୍ରତିଦିନ ଏମିତି ଆଶ୍ଚର୍ଯ୍ୟଜନକ ଘଟଣା ଘଟାଇ ତାକୁ କ'ଣ ଜଣେଇବା ପାଇଁ ଚାହୁଁଛି, ଏ ଘର ସହ ତାର କ'ଣ ସମ୍ପର୍କ। ସେଦିନ ମଧ୍ୟ ସେଇ ସନ୍ଧ୍ୟା ସମୟ ଅଭି ନିଜ ରୁମ୍ରେ ମନ ମାରି ବସିଥାଏ। ଝରକା ଦେଇ ଦଲକାଏ ପବନ ବହି ଆସିଲା। ଅଭି ମୁଣ୍ଡ ଟେକି ଚାହିଁଲା। ତା ନଜର ଝରକା ବାହାରେ ସେ ବରଗଛ ଉପରେ ପଡ଼ିବାରୁ ସେ ଉଠି ଆସି ଝରକା ବନ୍ଦ କରିଦେଇ ଚାଲିଗଲା। ସୋଫାରେ ବସି ବସି କେତେବେଳେ ଆଖି ଲାଗିଯାଇଛି। ହଠାତ୍ ତାକୁ ରୁମ୍ଟା ଥଣ୍ଡା ଥଣ୍ଡା ଲାଗିଲା। ନା ବର୍ଷା ହେଉଥିଲା ନା ଶୀତ ଋତୁ ଥିଲା, ତଥାପି ଅଭିକୁ ରୁମ୍ ସାରା ଏକ ଅଲଗା ପ୍ରକାର ଶୀତଳତା ଅନୁଭବ ହେଲା। ରୁମ୍ ସାରା ଏକ ପ୍ରକାର ଦୁର୍ଗନ୍ଧ ଖେଳିଗଲା। ହଠାତ୍ କାହାର କାନ୍ଦିବାର ସ୍ୱର ଶୁଣି ତା ଆଖି ଖୋଲିଗଲା। ଶବ୍ଦଟି ରୋଷେଇ ଘରୁ ଆସୁଥିବାର ଶୁଣି ଗଲାବେଳକୁ ସେ ଯାହା ଦେଖିଲା, ତା ଦେହ ହାତ ଥରି ଉଠିଲା। ସେ ଦେଖିଲା ରୋଷେଇ ଘର ଗୋଟିଏ କୋଣରେ ଜଣେ ସ୍ତ୍ରୀ ଲୋକ ଆଣ୍ଠୁରେ ମୁହଁ ଗୁଞ୍ଜି ବସିଛି। ତାର ଚାରିପାଖରେ ରକ୍ତ ଭରି ଯାଇଛି। ଅତି ବିକଳ ଭାବରେ ସେ କାନ୍ଦୁଛି। ଲାଗୁଛି ଯେମିତି ନିଜ ମନରେ ଭରି ରହିଥିବା ଅନେକ ବର୍ଷର କୋହ, ଦୁଃଖ ଓ ଯନ୍ତ୍ରଣା ସେଇ କିଛି ମୁହୂର୍ତ୍ତରେ ତା ଛାତି ଚିରି ବାହାରକୁ ବାହାରି ଆସିବ। ଧ୍ୟାନପୂର୍ବକ ଦେଖିବାରୁ ଜଣାଗଲା ଯେ ତାର ଡାହାଣ ହାତଟି ନାହିଁ। ଅଭି କ'ଣ କରିବ ନ କରିବ କିଛି ବୁଝିପାରିଲାନି। ସେ ଧୀରେ ଧୀରେ ଆଗକୁ ବଢ଼ି ତା ପାଖକୁ ଯିବାକୁ ଚେଷ୍ଟା କରିବା ସମୟରେ ସେ ଅତି ବିକଟାଳ ରଡ଼ି କରି ଅଭି ଆଡ଼କୁ ଦୌଡ଼ି ଆସିବାରେ ଲାଗିଲା। ଅଭି କିନ୍ତୁ ସେଦିନ ଆଉ ଦୌଡ଼ି ଯିବାକୁ ଚାହୁଁନଥିଲା, କାରଣ ସେ ଏହା ହିଁ ଜାଣିବାକୁ ଚାହୁଁଥିଲା ଯେ ସେ ସ୍ତ୍ରୀ ଜଣକ କିଏ, କାହିଁକି ଏଠି ଏମିତି ସବୁଦିନ ତାକୁ ଡରେଇବାକୁ ଚେଷ୍ଟା କରୁଛି। ତେଣୁ ଆଜି ସେ ସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ନିଜକୁ ଦୃଢ଼ କରି ଦମ୍ଭ ଧରି ଠିଆ ହୋଇ ରହିଲା। ସ୍ତ୍ରୀ ଲୋକଟି ନିଜ ରକ୍ତାକ୍ତ ଶରୀରକୁ ନେଇ ଘୋଷାରି ହୋଇ ଅଭି ଆଡ଼କୁ ଆସୁଥାଏ, କିନ୍ତୁ ଅଭି ସେମିତି ଠିଆ ହୋଇ ରହିଥାଏ, ତିଳେ ମାତ୍ର ଭୟ ନ କରି। ଏଥର ଅଭି ସେ ସ୍ତ୍ରୀ ଲୋକଟିର ଆଖିକୁ ଚାହିଁଲା, ଯେଉଁଥିରେ କି କଷ୍ଟ, ଯନ୍ତ୍ରଣା ଓ ପ୍ରତିଶୋଧର କ୍ରୋଧାଗ୍ନି ଜଳୁଥିଲା, ଯେପରିକି ମୁହୂର୍ତ୍ତକ ମଧ୍ୟରେ ସବୁକିଛି ଜାଳି ଛାରଖାର କରିଦେବ। ଅଭି ଭୟ ନ କରି ତା ଆଖିରେ ଆଖି ମିଶାଇ କିଛି ସମୟ ଚାହିଁଲା। କିଛି ସମୟ ପରେ ପଚାରିଲା। ଅଭି କହିଲା, କିଏ ତୁମେ? ଏଠି ମୋ ଘରେ କ'ଣ କରୁଛ ଆଉ କାହିଁକି ମୋତେ ଏମିତି ଡରେଇବାକୁ ଚେଷ୍ଟା କରୁଛ? ତୁମର ଏ ଘର ସହିତ ସମ୍ପର୍କ କ'ଣ ଆଉ ମୋ ଠାରୁ ତମେ କ'ଣ ଚାହୁଁଛ? ଅଭିର ଏଇ ପ୍ରଶ୍ନ ଶୁଣି ସେ ସ୍ତ୍ରୀର କ୍ରୋଧଭରା ଗର୍ଜନ ଧୀରେ ଧୀରେ ଥମିବାକୁ ଲାଗିଲା। ସେ ମୁହଁ ଉପରକୁ ଟେକି ତାର ଜ୍ୱଳନ୍ତା ଆଖିରେ ଅଭିକୁ ଦେଖିବାକୁ ଲାଗିଲା। ତା ସ୍ୱରରେ କୋହ ମଧ୍ୟ ଥିଲା ଆଉ ଯନ୍ତ୍ରଣା ମଧ୍ୟ। ଅଭି ଶାନ୍ତ ଭାବରେ ପୁଣି ଥରେ ପଚାରିଲା, କୁହ, କିଏ ତୁମେ? ସେ କହିଲା, ମୁଁ ସୁଜାତା। ଅଭି ପୁଣି ପଚାରିଲା, ତୁମର ଏ ଘର ସହିତ ସମ୍ପର୍କ କ'ଣ? ସୁଜାତା କହିଲା, ଏ ଘର ମୋର। ଅଭି ଏଥର ଟିକେ ଭୟ ଛାଡ଼ି ଦେଇ କହିଲା, କାହିଁକି ମୋତେ ହଇରାଣ କରୁଛ? କ'ଣ ଚାହୁଁଛ ତୁମେ? ଏହାପରେ ଆତ୍ମା କହିଲା, ନା, ମୁଁ ତୁମକୁ ଏଠିକି ହଇରାଣ କରିବାକୁ ଆସିନି। ଅବିନାଶ ଭୟମିଶା ଦୃଢ଼ ସ୍ୱରରେ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରି ଯାଉଥାଏ ଏବଂ ସୁଜାତା ସମସ୍ତ ପ୍ରଶ୍ନର ଅତି ସୁନ୍ଦର ଭାବରେ ଉତ୍ତର ଦେଉଥାଏ, ଯେମିତି ଦୁଇ ବନ୍ଧୁ ପରସ୍ପର ସହିତ କଥାବାର୍ତ୍ତା ହେଉଛନ୍ତି। ସୁଜାତା କହିଲା, ତୁମକୁ ହଇରାଣ କରିବାର କୌଣସି ଉଦ୍ଦେଶ୍ୟ ମୋର ନାହିଁ। ମୁଁ ତୁମକୁ ଡରେଇବା ପାଇଁ ମଧ୍ୟ ଚାହୁଁନି। ଅଭି କହିଲା, ଯଦି ତୁମର ମୋତେ ହଇରାଣ କରିବାର କୌଣସି ଉଦ୍ଦେଶ୍ୟ ନାହିଁ, ଏଠିକି ପ୍ରତ୍ୟେକ ଦିନ ଆସିବାର କାରଣ କ'ଣ? ମୁଁ ନଥିବା ସମୟରେ ମୋ ଅସଜଡ଼ା ଘରକୁ ସଜାଡ଼ି ଦେଉଛ ତ ପୁଣି କେତେବେଳେ ସଜା ହୋଇଥିବା ରୁମ୍କୁ ଅସନା କରିଦେଉଛ। ପୁଣି ରାତି ଅଧରେ ଭୟାନକ ଶବ୍ଦ କରି ମୋତେ ଡରେଇବାକୁ ଚେଷ୍ଟା କରୁଛ। କାହିଁକି ଏସବୁ? ସୁଜାତା କହିଲା, କେବଳ ମୁଁ ଜଣେଇବାକୁ ଚାହୁଁଛି ଯେ ମୁଁ ଅଛି। ମୁଁ ଏବେ ବି ଏ ଘରେ ରହିଛି। ଏ ଘର ମୋର ଥିଲା। ଦିନେ ଏ ଘରକୁ ମୁଁ ମୋ ନିଜ ହାତରେ ସଜାଇ ଦେଉଥିଲି। ଏ ଘର ସହିତ କେତେ ଅପାସୋରା ସ୍ମୃତି ଯୋଡ଼ି ହୋଇ ରହିଛି ମୋର। ଏ ଘରୁ ମୋର ବୈବାହିକ ଜୀବନ ଆରମ୍ଭ ହୋଇଥିଲା। କେତେ ସ୍ୱପ୍ନ ଦେଖିଥିଲି ନିଜ ସୁନା ସଂସାରକୁ ନେଇ। ଜୀବନ ସାରା ଖୁସିରେ ରହିବାର ସ୍ୱପ୍ନ ନେଇ ଆସିଥିଲି ଏ ଘରକୁ, କିନ୍ତୁ। ଏତିକି କହି ସୁଜାତା କାନ୍ଦିବାକୁ ଲାଗିଲା। ଅଭି କିଛି ବୁଝିପାରୁନଥାଏ ହଠାତ୍ କ'ଣ ହେଲା। ଯିଏ କିଛି ସମୟ ପୂର୍ବରୁ ନିଜ ଘର ବିଷୟରେ କହି ଖୁସିରେ ବିଭୋର ହୋଇ ଉଠୁଥିଲା, ସେ ହଠାତ୍ ଏମିତି କାନ୍ଦିଲା କ'ଣ ପାଇଁ? ଅଭି ବ୍ୟସ୍ତ ହୋଇ ତାକୁ ସାନ୍ତ୍ୱନା ଦେବାକୁ ତା ଆଡ଼କୁ ବଢ଼ିଗଲା, କିନ୍ତୁ ନା ତାକୁ ସେ ଛୁଇଁ ପାରୁଥିଲା ନା ତା ଆଖିର ଲୁହ ପୋଛି ପାରୁଥିଲା। କାରଣ ଅଭି ଜଣେ ମଣିଷ ଆଉ ସୁଜାତା ହେଉଛି ଜଣେ ପ୍ରେତାତ୍ମା। ତେଣୁ ଅଭି ଚାହିଁକି ମଧ୍ୟ କିଛି କରିପାରିଲା ନାହିଁ। ଖାଲି ଏତିକି କହିଲା ଯେ, ତୁମ ସହ କ'ଣ ସବୁ ଘଟିଛି, ଯଦି କିଛି ଆପତ୍ତି ନଥାଏ ତାହେଲେ ମୋତେ କହିପାରିବ। ମୁଁ ତୁମର ଦୁଃଖ ଦୂର ତ କରିପାରିବିନି, କିନ୍ତୁ ଜଣେ ବନ୍ଧୁ ଭାବରେ ତୁମ ଦୁଃଖ ବାଣ୍ଟି ତ ପାରିବି। ଏକଥା ଶୁଣିବା ପରେ ସୁଜାତା ନିଜ କାନ୍ଦ ବନ୍ଦ କରି ଥକି ଯାଇଥିବା ପରି ତଳେ ବସି ପଡ଼ିଲା ଆଉ ଅଭିକୁ ମଧ୍ୟ ବସିବାକୁ ଠାରିଲା। ଅଭି ଗପ ଶୁଣିବାକୁ ଆଗ୍ରହ ଟିକି ପିଲା ପରି ତା ସାମ୍ନାରେ ଅତି ଆଗ୍ରହ ସହ ବସି ପଡ଼ିଲା। ସୁଜାତା ଆରମ୍ଭ କଲା ତା ଜୀବନର କିଛି ପୁରୁଣା ପୃଷ୍ଠାର କାହାଣୀ। ପିଲାଟି ଦିନରୁ ଅତି ଆଦରରେ ବଢ଼ି ଆସିଥିବା ସୁଜାତା ଖୁବ୍ ଧୁମଧାମରେ ବାହା ହୋଇ ଶାଶୁଘରକୁ ଯାଇଥାଏ। ନିଜ ବାପାଙ୍କ ଇଚ୍ଛାକୁ ସମ୍ମାନ ଜଣାଇ ବାହା ହୋଇଥିବାରୁ ସୁଜାତା ନିଜକୁ ଗର୍ବିତ ମନେ କରୁଥାଏ। କିଛିଦିନ ଶାଶୁଘରେ ଅତି ଭଲରେ ଦିନଗୁଡ଼ିକ ବିତିଗଲା। ବାପାଙ୍କ ପରି ମେଳାପି ମଣିଷଟେ ଥିଲେ ତା ଶ୍ୱଶୁର, ମାଙ୍କ ପରି ସ୍ନେହୀ ଶାଶୁ ଓ ସବୁଠୁ ଅଧିକ ନିଜରଠୁ ଅଧିକ ଆଦର ଯତ୍ନ କରି ଭଲ ପାଉଥିବା ଜୀବନସାଥୀଟିଏ ପାଇ ସେ ନିଜକୁ ଧନ୍ୟ ମନେ କରୁଥିଲା। ତା ସ୍ୱାମୀ ସିଦ୍ଧାନ୍ତ ଦେଖିବାକୁ ଯେମିତି ସୁନ୍ଦର, କଥାବାର୍ତ୍ତା ମଧ୍ୟ ସେମିତି ହିଁ ଅତି ଭଦ୍ର ଓ ମାର୍ଜିତ। ଥରୁଟିଏ ତା ସହିତ ମିଶିଲେ ଯେ କେହି ବି ତାକୁ ଭଲ ପାଇ ବସିବ। ଘରଠାରୁ ଦୂରରେ ରହି କୌଣସି ଏକ କମ୍ପାନୀରେ ଚାକିରି କରୁଥାଏ। ବିବାହ ପାଇଁ ଛୁଟି ନେଇ ଆସିଥିଲା, କିନ୍ତୁ କିଛି ଦିନ ରହି ସୁଜାତାକୁ ସାଙ୍ଗରେ ନେଇ ନିଜ କର୍ମସ୍ଥଳୀକୁ ଚାଲି ଆସିଲା। ସିଦ୍ଧାନ୍ତର କାରରେ ଦୁହେଁ ଆସୁଥାନ୍ତେ। ରାସ୍ତା ସାରା ସୁଜାତା ମନ ଖୁସିରେ ଗପି ଗପି ଆସୁଥାଏ। ନିଜ ଭବିଷ୍ୟତକୁ ନେଇ ଯାହା ଯାହା ସେ ଭାବିଥିଲା ସେସବୁ କିଛି ସିଦ୍ଧାନ୍ତକୁ କହୁଥାଏ। କିନ୍ତୁ ସିଦ୍ଧାନ୍ତ ସେଦିନ କେଜାଣି କାହିଁକି ଆବଶ୍ୟକରୁ ଅଧିକ ଶାନ୍ତ ଓ ଅନ୍ୟମନସ୍କ ଥାଏ। ବହୁତ କିଛି ଗପିଯିବା ପରେ ମଧ୍ୟ କିଛି ପ୍ରତ୍ୟୁତ୍ତର ନ ମିଳିବାରୁ ସୁଜାତା କହିଲା, କ'ଣ ହୋଇଛି ସିଦ୍ଧାନ୍ତ, ଆଜି ତୁମେ ଏତେ ଶାନ୍ତ କାହିଁକି? ସିଦ୍ଧାନ୍ତ କହିଲା, କାହିଁ ନାହିଁ ତ, ମୋର କ'ଣ ହେବ, କିଛି ବି ତ ହୋଇନି। ସୁଜାତା କହିଲା, ଯଦି କିଛି ହୋଇନି ତାହେଲେ ମୁଁ ଏତେ ସବୁ ଗପିଯିବା ପରେ ମଧ୍ୟ ତୁମେ ମୋ କଥାର କିଛି ଉତ୍ତର ନ ଦେଇ କ'ଣ ଭାବୁଛ? ସିଦ୍ଧାନ୍ତ କହିଲା, ଆରେ ନା ନା, ବହୁତ ଦିନ ଛୁଟି ପରେ ଆଜି ଅଫିସ୍ ଯିବି ତ, ସେଥିପାଇଁ ଟିକେ ବ୍ୟସ୍ତ ଲାଗୁଛି। ସୁଜାତା କହିଲା, ତୁମେ ଜମାରୁ ବ୍ୟସ୍ତ ହୁଅନି, କିଛି ବି ଅସୁବିଧା ହେବନି। ସୁଜାତାର କଥା ଶୁଣି ସିଦ୍ଧାନ୍ତ ହସିଦେଲା ସତ, କିନ୍ତୁ ମନରେ ଖୁସି ହୋଇପାରୁନଥିଲା। କିଛି କଥା ତାକୁ ଯେମିତି ଭିତରୁ ଅଟକାଇ ରଖୁଥିଲା। ଏମିତି ଭାବୁ ଭାବୁ ସେମାନେ ପହଞ୍ଚିଗଲେ ସିଦ୍ଧାନ୍ତ ରହୁଥିବା ସେ ଘରଟିରେ, ଯେଉଁଠି ବର୍ତ୍ତମାନ ଅଭି ରହୁଛି। ସୁଜାତା ଭାରି ଖୁସି ଥାଏ ନୂଆ ଜାଗା, ନୂଆ ଘରକୁ ଦେଖି। କାରଟି ଯାଇ ଅଟକିଲା ଏକ ସୁନ୍ଦର ବଗିଚା ପାଖରେ। କାରରୁ ଓହ୍ଲାଇ ସୁଜାତା ଦୌଡ଼ିଗଲା ବଗିଚାରେ ବନ୍ଧା ହୋଇଥିବା ଦୋଳି ଆଡ଼କୁ। ଖୁସିରେ ଯାଇ ବସି ଦୋଳିରେ ଝୁଲିବାକୁ ଲାଗିଲା। ଛୋଟ ପିଲାଟି ପରି ତାକୁ ଦୋଳି ଖେଳୁଥିବାର ଦେଖି ସିଦ୍ଧାନ୍ତ ଯାଇ ତାକୁ ଡାକି ଆଣିଲା। ଓ ମ୍ୟାଡ଼ାମ, ଏବେ ଘରକୁ ଚାଲ, କ'ଣ ଟିକେ ରୋଷେଇ କରିଦେଲେ ମୁଁ ଖାଇସାରି ଅଫିସ୍ ଯିବି, ଆଉ ତାପରେ ତୁମେ ଦିନସାରା ଦୋଳି ଖେଳୁଥିବ। ସିଦ୍ଧାନ୍ତର କଥା ଶୁଣି ସୁଜାତା ହସି ହସି ଦୋଳିରୁ ଉଠିଲା ଆଉ ଦୁହେଁ ଘର ଭିତରକୁ ଗଲେ। ଘରଟି ଖୁବ୍ ସୁନ୍ଦର ଭାବରେ ସଜା ହୋଇଥାଏ, ଯେମିତି ଦେଖିଲେ ଲାଗିବନି ଯେ ସେଠି କେହି ଅବିବାହିତ ପୁଅଟେ ରହୁଛି। ସୁଜାତା ଆଶ୍ଚର୍ଯ୍ୟ ଭାବରେ କହିଲା, ମୁଁ ତ ଶୁଣିଥିଲି ପୁଅମାନଙ୍କୁ ଘର ସଜାଇବା ଆସେନି, ହେଲେ ତୁମେ ତ ବହୁତ ସୁନ୍ଦର ଭାବରେ ଘର ସଜେଇକି ରଖିଛ। ଦେଖିଲେ ଲାଗୁନି ଯେ 15 ଦିନ ହେବ ଏ ଘରେ କେହି ନଥିଲେ।